ରାଗି ମାନେ ଏମିତି କଥା ଶୁଣେଇବି ଭିଡ଼ିଓରେ, ଶୁଣିବ ଆଉ ଫୋନ୍ ଖୋଲିବନି।
ସେଇଟା ଯେଉଁ ଯେହେତୁ ବହୁତ କମ୍ ଏୟାରପୋର୍ଟ ଏକ୍ସପିରିଏନ୍ସ ଆମକୁ।
ହେଲାଣି ଆମ ପ୍ୟାକିଂ ଏବେ। ଆଉ ମୋର ଏତିକି ସାରା ଗଦେଇଛି ମୁଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଲେ କି ଆମେ ପ୍ରଥମ ଥର ପାଇଁ, ମାନେ କହିବାକୁ ଗଲେ ବାହାଘର ପରେ ପ୍ରଥମ ଥର ପାଇଁ ଆମେ ବାହାରକୁ ଯାଉଛୁ, I mean Odisha ବାହାରକୁ ଯାଉଛୁ। ତ ଆମ ବାହାଘର 2 ଇୟର୍ସ ଆରାଉଣ୍ଡ ପ୍ଲସ୍ ହେଇଗଲାଣି, ତ ଆପଣମାନେ ଜାଣିଥିବେ। କିନ୍ତୁ ଆମେ କେବେ ବାହାରକୁ କେବେ ବୁଲିବାକୁ ଯାଇନୁ। ସମସ୍ତେ ମ୍ୟାରେଜ୍ ପରେ ଯାଆନ୍ତି, ବଟ୍ କୋଭିଡ଼ ସିଚୁଏସନ୍ ଆଣ୍ଡ ମୁଁ ଟିକେ କନସିୟସ୍ ଆବାଉଟ୍ ହେଲ୍ଥ, ସେଥିପାଇଁ କୋଭିଡ଼ ପାଇଁ ମୁଁ କେବେ କୁଆଡ଼େ ବାହାରକୁ ଯାଇନି। ଆଣ୍ଡ ମୋତେ ଘରେ ବି ଛୋଟବେଳୁ ବାବା ଟିକେ ଡରନ୍ତି। ଏବେ ଫ୍ଲାଇଟ୍ରେ ଯାଉଛନ୍ତି, ନହେଲେ ଆମେ କୁଆଡ଼େ କେବେ ବାହାରକୁ ଯାଇନୁ। ତ for the very first time ବାହାଘର ପରେ ଆମେ ଦୁଇ ଜଣ ଯାଉଛୁ ବାହାରକୁ ବୁଲିବାକୁ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ। ତ ସେଥିପାଇଁ କାଲି ବହୁତ ଢେର ସାରା ସପିଂ କରାହେଇଯାଇଛି। ଆଣ୍ଡ ଆଜି ଏବେ ହେଇଗଲାଣି ସକାଳର 9ଟା। ତ ମୁଁ କହିଲି ନାଇଁ, ଟିକେ ଜଲ୍ଦି ଉଠି ପଡ଼େ, ସବୁ ପ୍ୟାକିଂ ଫ୍ୟାକିଂ କରିଦେବା, କାହିଁକିନା ଆଗରୁ ନ କଲେ ଏକ୍ସପିରିଏନ୍ସ ନାହିଁ, ଏୟାରପୋର୍ଟ ଏକ୍ସପିରିଏନ୍ସ ବି ବହୁତ କମ୍। ତ ଆଉ ସେଇଟା ଯେଉଁ ଯେହେତୁ ବହୁତ କମ୍ ଏୟାରପୋର୍ଟ ଏକ୍ସପିରିଏନ୍ସ, ଆମକୁ ସବୁ ଜିନିଷ ଆଗରୁ ମେଣ୍ଟାଲି ପ୍ରିପେୟାର ହେଇକି ସବୁ ଜିନିଷ ନେଇକି ଯିବାକୁ ପଡ଼ିବ, ଯେମିତି ଆମେ ହଇରାଣ ନ ହଉ। ତାପରେ ଆମେ ଯେଉଁ ଟାଇମିଂରେ ପହଞ୍ଚିବୁ ସେଠି ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା, ଏବେଠୁ ପ୍ୟାକିଂ ଫ୍ୟାକିଂ କରିବା। ଆଉ ଆଜିର ଡେଲି ରୁଟିନ୍ ଯାହା ବି ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ, ଆମେ ସବୁ ଯୋଡ଼ି ହୁଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ ଯିବା। ଇଏ ହେଉଛନ୍ତି
ମୋତେ ଆପଣ କେହି ଚିହ୍ନିନାହାନ୍ତି ତ।
अच्छा।
ଇଏ ମୋତେ ଆଜି ଇଣ୍ଟ୍ରୋଡ୍ୟୁସ୍ କରିବ।
ठीक है।
ମୁଁ ହେଉଛି ଭୂତ।
ठीक है।
ଆଉ ମୁଁ ଗଛରେ ରହେ, କିନ୍ତୁ ଘରକୁ ପଶି ଆସିଛି ଭୁଲ।
ठीक है।
ଗଛରେ କ'ଣ ଖାଉ ତାହେଲେ?
ମୁଁ ନା, ପୋକ ଫୋକ ମୁଁ ଖାଏନି। ମୁଁ Maggi, Yippee, French fries, burger, pizza.
ଓ, ଏମିତିଆ ଭୂତ ବି ଅଛନ୍ତି ଆଜିକାଲି।
ଆଉ ମୁଁ ଟିକେ ହେଉଛି ମଡର୍ନ ଭୂତ।
ଟିକେ ମଡର୍ନ?
ୟେସ୍।
ଆଚ୍ଛା, ଭେରି ନାଇସ୍।
ଆପଣ କ'ଣ କରୁଛନ୍ତି ଏମିତି ଏମିତି?
କରୁଛି ଗୋଟେ ଖୁସି। ଆଉ ମୁଁ ଯାଉଛି କାଲି, ବାଏ।
କୁଆଡ଼େ?
ମୁମ୍ବାଇ।
ମୁମ୍ବାଇ ଯାଉଛୁ?
ବମ୍ବେ।
ବମ୍ବେ ଯାଉଛୁ? ଆଉ ମୋ ପାଇଁ କ'ଣ ଧରିକି ଆସିବୁ?
ହଉ।
ହେଲା।
ଟାଟା। ଆମ ଘରକୁ ଯିବା। ଆଉ ଇଏ ତ ଆମ ଘରର କୁଣିଆ। ଆଉ ଗେଟ୍ କବାଟ ବାଡ଼ଉଛି ଯାଇକି ରାତିରେ। ଆରେ, ତୁ କବାଟ ଗେଟ୍ କାହିଁ ବାଡ଼ଉଛୁ? ହୁଁ, ଏଇ ଏ ପିଲା, ଏ ପିଲା, ଆ। ଚାଲନ୍ତୁ, ଘରକୁ ଟିକେ ଯିବା ସକାଳୁ। ହ୍ୟାଲୋ।
ଯିବି ବା, ଅଫିସ ଯିବି ତ, ଟିକେ ଦେଖିଦିଏ।
କ'ଣ ଦେଖୁଛୁ?
ଭିଡ଼ିଓଟା ଟିକେ ଦେଖୁଛି ବା।
ଯୋଉ ଆଜ୍ଞା ନମସ୍କାର, 100 ଟଙ୍କା ଖଣ୍ଡେ ମଦ ଟିକେ ପିଇ। ମୁଁ ଗେଟ୍ ଦେଇକି ଆଇଲି, ସେ ମାଟିଆ ଖୋଲିକି ଆଇଲାଣି ଏବେ ସାଙ୍ଗେ ସାଙ୍ଗେ। ଚାଲ ଦେଖେ କ'ଣ ହଉଛି ସକାଳୁ। କ'ଣଟା ସକାଳୁ ଗୋଟେ କ'ଣ ହଉଛି? ମାମା କହିଲାଣି କଣ କଖାରୁ ଶାଗ ଗୋଟେ ହଉଛି। ସିଏ କ'ଣ ମାମା, କ'ଣ କହିଲୁ, କ'ଣ ହଉଛି?
କଖାରୁ ପତ୍ର ଶାଗ ବଢିଆ ଲାଗିବ। କଅଁଳିଆ କଅଁଳିଆ ଡଙ୍କ, କଖାରୁ ପତ୍ର, ମୁଗ ଡାଲି ପକେଇ।
ମୁଁ ଟିକେ ଆଜି ପ୍ୟାକିଂ ଫ୍ୟାକିଂ କହିଦେବୁ, ମନେ ପକେଇଦେବୁ, ମୁଁ ଭୁଲିଯିବି ନହେଲେ। ପାଣି ବୋତଲ ନେବାକୁ ପଡ଼ିବ?
ସାଙ୍ଗରେ ପାଣି ବୋତଲ ନେବୁ ନା।
କେମିତି କ'ଣ ହବ ସେ?
ମେଡ଼ିସିନ ଗୁଡ଼ା ନେଇଯିବୁ, ପାଣି ବୋତଲ ନେଇଯିବୁ, ବେଡ଼ସିଟ୍ ଗୋଟେ ନେବୁ। ଆଉ ନିଜର ଡ୍ରେସ୍ ନେବୁ, ଗାମୁଛାଟେ ନେବୁ।
ଗାମୁଛା ତ କମ୍ପଲସରି ମୋର।
ପାଣି ବୋତଲ ନେବୁ। ଏଇଟା ନାହିଁ, ଏଇଟା ପୁରା ବଢିଆ ସେଫ୍ଟି।
ନାଇଁ, ସେଟା ନେବିନି ମୁଁ।
ଟାଣିବାକୁ ସୁବିଧା, ସବୁ ଭଲ।
ସେଫ୍ଟି ସବୁ ସେଟା ନାହିଁ।
ଆଉ କୋଉଟା? ସେଇ ତଳେ ଥୁଆ ହେଇଛି ଯୋଉଟା, ସ୍କାଏ କଲରଟା।
ନାଇଁ, ଏଇଟା ଗୋଟେ ନେବି।
ହଁ, ଏଇଟା ଗୋଟେ, ନାଲିଟା ଗୋଟେ ନେଇଯିବ।
ନାଲିଟା ରେଡ୍ଟା ଅଛି।
ଦିଟା ନେଇଯିବ। ଏଇଠି ସୂତା ତ ବନ୍ଧା ହେଇଛି, ହଜିବନି ଏମିତି ସୂତା।
ଓହୋ, ମୋ ମାମା।
ଆରେ, ଏମିତି ମାର୍କ ରଖିଲେ ହଜେନି। ଏତେ ଟଲି ଏମିତି କଲର ବୁଲୁଥିଲା, ମୁଁ ସୂତାକୁ ଦେଖି ଧଇଲି ଟଲିଟାକୁ।
Very nice.
ନିଜ ଜିନିଷଟାକୁ ନିଜେ ମନେ ରଖିଥିବ। ଏଇଟା ବନ୍ଧା ହେଇଛି, ଏଇଟାକୁ ଦେଖିବ ଆଉ ହେଲା। ଆଉ ଚାବି ବି ଅଛି ନା ମୋ ପାଖରେ?
ହୁଁ।
ଚାବି ତ ଅଛି।
ହଉ।
ପ୍ୟାକ୍ କରିବା ଆଉ।
ଏଇଟା ଧରିବା ପାଇଁ ତମକୁ ସୁବିଧା, ଗଡ଼େଇବା ପାଇଁ ଟଲିଟା।
ହଁ।
ଏ ଲୁଗାଟା ସବୁ ନେବି ଆଲମାରି ଥୋଇ, ମୁଁ ଆଜି ପର୍ଯ୍ୟନ୍ତ କାଢ଼ିନି ଆହୁରି। ମୋ ଯନ୍ତ୍ରପାତି ପଶିଛି ଆ ଭିତରେ।
ତୋର କିଛି ଏଇ ଉଲ୍ ବାହାରିଲାଣି ମୋ ମାମାର, ଦେଖ।
ଗୋଟେ ବୋଟଲଟେ କରିବା, ତା ସାଙ୍ଗରେ ଗୋଟେ ୱାଟର ବୋତଲଟେ ତାକୁ ଦବା।
ମାନେ ଉଲ୍ରେ ଗିଫ୍ଟ କରିବୁ?
ୱାଟର ବୋତଲ ଦବ ହେଲା।
ହଉ, କହିକି ଆସିଥିଲି ପଳେଇ ଆସିବ ଘରକୁ, ଦେଖ। ଆଉ ଚାଲ, ଏଇ ଚାଲ। ବାଡ଼ି ଭିତରେ ତୋ ପାଇଁ ଚେୟାର ପଡ଼ିଛି ବସିବା ପାଇଁ। ତୋ ଘର ଭିତରେ କାହିଁ ବସୁଛୁ? ସେଇଠି ବସ। ଦେଖ କେଡ଼େ ଭଦ୍ର, ଗେଟ୍ ଖୋଲିକି ଆସିକି ବସୁଛି ଭିତରେ। ମାମା ବର୍ତ୍ତମାନ ଅଫିସ୍ ଯିବ, ସେଥିପାଇଁ ଖାଉଛି। କ'ଣ ଦିଆହବ ତୋତେ?
ପାଚିଲା ଟମାଟୋ।
କଞ୍ଚା ଟମାଟୋ ସେଟା, ପାଚିଲା ଟମାଟୋ କ'ଣ?
କଞ୍ଚା ହେଲେ ଗ୍ରୀନ୍, ପାଚିଲା କଞ୍ଚା ପାଚିଲା ଟମାଟୋ।
ଆଚ୍ଛା, ମୋତେ ଭୋକ ହେଲାଣି, ମୁଁ କ'ଣ ଗୋଟେ ଖାଇବି।
ଖାଉନୁ।
ଭାତ ସକାଳୁ ନୁହଁ।
ଆଉ କ'ଣ ଖାଇବୁ?
ଦହିବରା ଖାଇନି ବହୁତ ଦିନ, ମାସେ ହେଲାଣି। ଖାଇଦେଇକି ଯାଉଛି ଦହିବରା ଟିକେ। ରଖ। ତ ବର୍ତ୍ତମାନ ସମୟ ହେଇଗଲାଣି 10:30। ସକାଳୁ ମୁଁ ବ୍ରସ୍ କରି କିଛି ଖାଇନି। ଆଣ୍ଡ ବାହାରେ ତ କିଛି ଖାଉନଥିଲି, କିନ୍ତୁ ଭାବିଲି କି ଆଜି ଟିକେ ଦହିବରା ଖାଇଦେବି। ଆଉ ତ ଚାଲନ୍ତୁ ଟିକେ ଯିବା, ଦହିବରା ଖାଇବା, ତାପରେ ଆସିବା। ଆଣ୍ଡ ମାନେ ସବସ୍କ୍ରାଇବର୍ ମାନେ କହୁଛନ୍ତି ଯେ ଭିଡ଼ିଓ ଭାଇ ଆମେ କାହିଁକି ଦେଖୁନୁ, କିନ୍ତୁ ଡେଲି ଯେଉଁ ଯେଉଁ ଦିନ ଭିଡ଼ିଓ ପଡ଼ିବା କଥା ପଡ଼ୁଛି, ତା ମାନେ ସେମାନେ ସର୍ଚ୍ଚ କରୁନାହାନ୍ତି। ଆଗରୁ କ'ଣ ନୋଟିଫିକେସନ୍ ଯାଏ, ପ୍ଲସ୍ ରିଚ୍ ହୁଏ, ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚେ। ଭ୍ୟୁଜ୍ରୁ ବି ଆମେ ଦେଖିକି ଜାଣିପାରୁଛୁ। ବାସ୍, ଆପଣମାନେ ଆଉ ଥରେ କମେଣ୍ଟ କରନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନି, କେଉଁ ଟାଇପ୍ର କଣ୍ଟେଣ୍ଟ କହିଲେ ଆମେ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବୁ। ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାନ୍ତୁ, ଏକ୍ଜାକ୍ଟଲି ସେମ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ତ ଚାଲନ୍ତୁ ଯିବା, ଟିକେ ଦହିବରା ଖାଇଦେବା। ମୁଁ ସ୍କୁଟି ନେଇଯାଇଛି, ଟିକେ ଦହିବରା ଖାଇଦେଇକି ଘରକୁ ଆସିବା। ଆଜି ଟିକେ ପାଗଟା ଭଲ ଅଛି। କାଲି ରାତିରେ ଯେହେତୁ ବର୍ଷା ହେଇଥିଲା, ଆଜି ପାଗଟା ଟିକେ ବଢ଼ିଆ ହେଇଛି। ତ ମୁଁ ବର୍ତ୍ତମାନ ଦହିବରା ଖାଇକି ପଳେଇ ଆସିଲି। ଆଉ ମାମା ବାହାରିଛି, ମାମାକୁ ଟିକେ ଅଫିସ୍ ପାଖରେ ଡ୍ରପ୍ କରିଦେବା। ଆଉ ଏଠି ଚୁଡ଼ା ସନ୍ତୁଳା ଖାଇଲାଣି ସକାଳୁ। ଆଉ ମୁଣ୍ଡଟା ବିନ୍ଧୁଛି। ଇଏ କ'ଣ ଯିବ? ଇଏ ଯିବନି ମାମା, ମୋତେ ଲାଗୁଛି। ଯିବୁଟି? ହେଲା, ଯାଉଛି, ବାଏ। ତ ଆମେ ବର୍ତ୍ତମାନ ଯାଉଛୁ। ମାମା କାଲି ପଶିଥିଲେ ତ ମୁଣ୍ଡିଆ ସାପ ଘର ଭିତରେ। ହଁ, ଯିବା ତ ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ, ମାମାକୁ ଛାଡ଼ି ତାପରେ ଚୁଟି କାଟିବି। ଚୁଟି କାଟିକି ଆସିଲେ ଯାହା ଡେଲି ରୁଟିନ୍ କରିବି ଆପଣମାନେ ସାର୍। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଯାଉଛୁ। ମାମା, ତୋତେ ଏରୋପ୍ଲେନ୍ ଡର ମାଡ଼ୁନଥିଲା?
ନା, ଏଇଟା କ'ଣ ସବୁ ଗଛ କାଟି ଦଉଛନ୍ତି ରୋଡ ସାଇଡ୍।
ହଁ, ରଥ ଯିବ, ଜାଣିପାରୁନୁ କି? କାଲି ରଥଯାତ୍ରା।
ସବୁ ଖାଲି କରୁଛନ୍ତି।
ଆଉ ଦେଖୁନି, ଗଛ ବାଜିବନି, ତାର ଫାର ବାଜିବନି। ରଥଯାତ୍ରା ପାଇଁ ଗଛ କଟାକଟି ଚାଲିଛି। ତ ଡର ମାରିଲାନି ଫ୍ଲାଇଟ୍ରେ?
ନା।
ମତେ ଡର ମାଡ଼ିବ ତ ଏୟାର ଏସିଆ।
ଜମା ଡର ମାଡ଼ିବନି। ଏୟାର ଏସିଆରେ ବଢ଼ିଆ ଲାଗିବ, ଜମା କିଛି ଲାଗିବନି।
ଦର ଦର।
ଯେତେବେଳେ ଉଠିବା ଟାଇମ୍ ହେଲା, ଜାଣିପାରିବ, ଟିକେ ଅନୁମାନ କରିବ, ଅନ୍ୟମନସ୍କ ହେଇ ଗପିବ।
ନାଇଁ, ଉଠିବା ମୁଁ ଫିଲ୍ କରେ, ମତେ ଭଲ ଲାଗେ ଉଠିବା।
ତାପରେ ସାଇଡରେ ଟିକେ ସେତେବେଳେ ଝରକା ପାଖରେ ଭିଡ଼ିଓ ଫିଡ଼ିଓ କରୁଥିବ, ତମେ ଜାଣିପାରିବନି ହଠାତ୍।
ନା, ଉଠିବାଟା ଡର ଲାଗେନି ମତେ। ମତେ ଯୋଉ ଟର୍ବୋଲାନ୍ସରେ ହଠାତ୍ ତଳକୁ 1000 ଫୁଟ ଖସେଇ ଦବ, ସେଗୁଡ଼ା ଡର ମାଡ଼େ।
ନା।
100 ଫୁଟ, 200 ଫୁଟ ଖସେଇ ଦିଅ ଯୋଉ, ସେଇଟା।
ଜଣା ପଡେ, ଲାଗେ ଯେମିତି ସତରେ ଲିଫ୍ଟରେ ଆମେ ଓହ୍ଲେଇଲୁ।
ହଁ, ଲିଫ୍ଟ ଯୋଉ ଝାଙ୍କେ ଝାଙ୍କେ ସେ।
ଲିଫ୍ଟରେ ଡରେ, କିନ୍ତୁ ଫ୍ଲାଇଟରେ ମତେ ଡର ଲାଗିଲାନି।
ସମସ୍ତେ ଭାବୁଥିବେ ଆଉ କହୁଥିବେ ଇଏ ଫ୍ଲାଇଟ୍ରେ ଡରୁଛି କ'ଣ। ଆକ୍ଚୁଆଲି ତ ମୁଁ ଡରେ। ମାମା ଦେଖ, କୋଉଠି ଟ୍ରାଫିକ୍ ଚେକିଂ କୋଉଠି ହଉଥିଲା, ଦେଖ ଦେଖ ଦେଖ, କୋଉଠି କରୁଛନ୍ତି। ଆଁ, ଏ ରାସ୍ତା ମଝିରେ ମଝି କରୁଛନ୍ତି, ତୁ କିଛି ବୁଝିପାରିବୁନୁ।
ଏଇଠି କିଏ ଗଳିକି ବାହାରିବ।
ସାଙ୍ଗେ ସାଙ୍ଗେ ଧରି ପକେଇବ। ତ ଚାଲନ୍ତୁ ଯିବା। ମୁଁ ଟିକେ ବହୁତ ଦିନ ପରେ ଯିବି, ମାନେ ମୁଁ ଯେଉଁଠି ଚୁଟି କାଟେ, ହେୟାର କଟ୍ସ କରେ, ସେଠିକି ଯିବା। ଆଉ ସିଏ ବି ଫୋନ୍ କଲାଣି, ତାର ବି ଆପଏଣ୍ଟମେଣ୍ଟ ଅଛି କାଜଲର। ଆଉ ଇଏ ମାମାକୁ ଛାଡ଼ିଦେବା, ମାମା ଅଫିସ୍ ଟିକେ ଯିବ, ତାପରେ ଆସିକି କଥା ହେଉଛି ଆପଣଙ୍କ ସହିତ। ଏଇଟା ହେଉଛି IRC village Javed Habib branch. ତ ମୁଁ ଆସିକି ପହଞ୍ଚିଗଲି, ଚାଲନ୍ତୁ ଉପରକୁ ଯିବା।
तुझे କେତେ ମୋ ହେୟାର ଷ୍ଟାଇଲିଷ୍ଟ ବହୁତ ଦିନ ପରେ ଦେଖା ହେଲେ। ତାଙ୍କର ଡିମାଣ୍ଡ ଅଧିକ, କଷ୍ଟମର ଅପେକ୍ଷା ତାଙ୍କର ଡିମାଣ୍ଡ ଅଧିକ ମୁଁ ଦେଖୁଛି।
ଭାଇ, କାନ କାଟିଦେବ ନା? କାନ ଫାନ କାଟିଦେବ ବୋଲି ଯାହା ଲାଗିଲାଣି। Finally my hair cut is done. ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ପରେ ମାନେ ଏଇ ଟାଇପ୍ର ହେୟାର ଷ୍ଟାଇଲ୍ ମୁଁ କାଟିଲି। ଆଗରୁ ବହୁତ ଆଗରୁ କାଟୁଥିଲି ଆଣ୍ଡ ଫାଇନାଲି ଆଜି କାଟିଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ମୋତେ ମାମା ପାଖକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ଆମ ଘର ପାଖରେ ସେ ଜଣେ ଭାଇ କ'ଣ ଗୋଟେ ତାଙ୍କ ସହିତ କ'ଣ ଇନସିଡେଣ୍ଟ ଗୋଟେ ଘଟି, ଯିବାକୁ ପଡ଼ିବ ଜଲ୍ଦି ଘରକୁ ଯିବା, ତାପରେ ଯାଇକି କହୁଛି ଆଉ କ'ଣ ହେଇଛି। ହଁ।
ଅଫିସ ଯିବି ବୋଲି ବାହାରିଥିଲି, ଯାଇପାରିଲିନି।
ଯାଇପାରିଲିନି କ'ଣ? ମୁଁ ଅଫିସ୍ ଯାଇ ନେଇକି ଯାଇଥିଲି, ତାପରେ ଅଧା ବାଟରୁ ନେଇକି ଗଲି। ଆମ ଘର ପାଖରେ ଇନସିଡେଣ୍ଟ ଘଟଣା ଘଟିଗଲା। ହେୟାର ଷ୍ଟାଇଲଟା କେମିତି ଲାଗୁଛି?
ମତେ ଟିକେ ଭଲ ଲାଗୁନି।
ହେୟାର ଷ୍ଟାଇଲଟା ଦେଖ।
ହେୟାର ଷ୍ଟାଇଲଟା ମତେ ଟିକେ ଭଲ ଲାଗୁନି। ଏଠି ଗାର, ସେଠି ପେର।
ଫ୍ଲାଇଟ୍ରେ ରାତିରେ ପରଟା ଭଜା ନା ମ।
ହଁ। ବଢିଆ ପରଟା ଭଜା ମିଠା ଗୋଟେ ଦେଇ।
ପରଟା ଭଜା ମିଠା ନେଇକି ଯିବାକୁ କହୁଛନ୍ତି। କାଲି ଅଛି ଆମର ଫ୍ଲାଇଟ୍, ସେଥିପାଇଁ ଏତେ ସବୁ ମୋର କପଡ଼ା ସବୁ ଥୁଆ ହେଇଛି। ମାମା ଏନେ ସିଲେଇ କରିବ ସବୁ ହାତ ଗୁଡ଼ାକ, ଥକିକି ବଇଛି। କରିଦେ।
ଚୁଚୁଟା ଆଣେ।
ହଉ, ଆଣୁଛି। ତ ପ୍ୟାକିଂ ମଧ୍ୟ ଆମେ ଆରମ୍ଭ କରିବୁ। ଆଉ ଅଲରେଡ଼ି ହେଇଗଲାଣି, ମୁଁ ଚୁଟି ଫୁଟି କାଟିକି ପଳେଇ ଆଇଛି। ଖାଲି ଡିଟାଇନ୍ ଫିଟାଇନ୍ ମାରିବି, ପ୍ୟାକିଂଟା ହେବ, ତାପରେ ପୁରା ରେଡ଼ି ହେବ। ଆଉ ଚାଲନ୍ତୁ।
ପ୍ଲେ କରୁଛନ୍ତି ତ ତାଙ୍କ ଡ୍ରେସ୍ ଫ୍ରେସ୍ ସବୁ। ଲାଜ ଲାଗିଲା କି ତମେ ସେଇ ଯୋଉ କିସ ସେଇ ଫିଲ୍ମଟା ନୂଆ ହେଇଛି?
ରାବଣ।
ରାବଣ ଭଳିଆ ଦେଖାଯାଉଛ, ତା ଭଳିଆ କଟ୍ ପକେଇଛ।
ଖାଲି ଦେହରେ ଥିଲି ତ ନୋବାଲରେ ଏଠି, ସେଥିପାଇଁ ମୁଁ ଘୋଡ଼େଇ ହେଇଗଲି ଟିକେ। ମୋର ବର୍ତ୍ତମାନ ସିଲେଇ ଚାଲିଛି, ଜୋରଦାର ପ୍ରସ୍ତୁତି ଚାଲିଛି, ଜୋରଦାର ସିଲେଇ ଚାଲିଛି। ଆକ୍ଚୁଆଲି ମୋ ହାତ ଗୁଡ଼ାକ ସବୁ ଢିଲା।
ସବୁଗୁଡ଼ା ଢିଲା ନୁହେଁ, କେତେଟା ଢିଲା ଅଛି, କେତେଟା ମାରିଦେଲା ପରେ ଆଉ ହଉନି, ପୁଣି ତାକୁ ଫିଟା।
ହଁ, ତତେ ଥାଇକି ମୁଁ ଯଦି ମୁମ୍ବାଇରେ ଫୋନ୍ କରିବି, ତୁ ଟିକେ ଆସେ ମାମା ଅର୍ଜେଣ୍ଟ, କେମିତି ଆସିବୁ?
ଫ୍ଲାଇଟ୍ରେ।
ଆସିବୁ?
ହଁ।
ପଇସା ସରିଗଲେ ଫୋନ୍ କରିବି।
ହଁ।
ପଇସା ସରିଲେ ଫୋନ୍ କରିବିନି ତତେ?
ମୁଁ ଯିବି ତ ଦବା ପାଇଁ ଫ୍ଲାଇଟ୍ କରିକି ନା।
ସେଇଥିପାଇଁ ତ କହୁଛି, ଫ୍ଲାଇଟ୍ ଟିକେଟ୍ ଆଉ କାହିଁ କରିବୁ, ସେଇ ଫ୍ଲାଇଟ୍ ଟିକେଟ୍ ପଇସାଟା ଅନଲାଇନ୍ ପଠେଇଦେବୁ। ମୋ କହିବା କଥା ସେଇଆ।
ହେଲାଣି ଆମ ପ୍ୟାକିଂ ଏବେ। ଆଉ ମୋର ଏତିକି ସାରା ଗଦେଇଛି, ମୁଁ ଏତିକି ସାରା ଏଠି ଗଦେଇଛି। ମାନେ ମାମା।
ହୁଁ, ମୋର ଆକ୍ଚୁଆଲି ସବୁ ନୂଆ ଡ୍ରେସ୍ ରହୁଛି, ପୁରୁଣା ଡ୍ରେସ୍ କିଛି ନଉନି।
କାହିଁକି ବା?
ସବୁଦିନ ନୂଆ ନୂଆ।
ମୁଁ ଅଧା ପୁରୁଣା ଅଧା ନୂଆ ମିଶେଇକି। ଜୁତା ଗୁଡ଼ା ଗୋଟେ ଜାଗାରେ ରଖିବା ନା ଜୁତା।
ଜୋତା ଏ ଲଗେଜ ଭିତରେ ହିଁ ପଶିବ। ଯଦି ତ ପିନ୍ଧିବାର ନାହିଁ, ଗୋଟେ ଜାଗାରେ ପେପରରେ ଗୁଡ଼େଇକି ଆଗକୁ ରଖିଦେ। ଆକ୍ଚୁଆଲି ଆଉ ଜଣେ ଆଜି ଭଦ୍ର ମହିଳା କମେଣ୍ଟ କରିଛନ୍ତି, ଆଉ ଖରାପ କମେଣ୍ଟ। ମୁଁ ତ ଭଦ୍ର କହିବି ନା, ଆପଣ ଜାଣିଥିବେ ସେ କେତେ ଭଦ୍ର ହେଇଥିବେ, ସେଥିପାଇଁ କମେଣ୍ଟ କରିଛନ୍ତି। ଆଉ ବାଙ୍ଗଲୋର ଯିବାକୁ ପଇସା ନଥିଲା ତମ ପାଖରେ, ଏବେ କାହିଁକି ତମେ ବୁଲିବାକୁ ଯାଉଛ? ସବୁ କଥା ତମ ସାଙ୍ଗରେ ଆମେ ସେୟାର କରିବୁ କି? ଭଦ୍ର ମହିଳା ଆପଣ, ମହିୟସୀ ମହିଳା ଜଣେ।
ଓଭର ଟୁ ମାମା। ମାମା କଣ କହିବ କହିଦିଅ ତ ତା ପାଇଁ।
ସେଠିକି ଯାଇକିରି ପଇସା ବର୍ବାଦ କରିବ ଅଯଥା। ବାଙ୍ଗଲୋର ଯାଇକି ସେତିକି ପଇସା ଦେଲେ ଆମେ ତାଙ୍କ ରୋଗ ଟ୍ରିଟମେଣ୍ଟ କରିକି ଆଇଲୁ। ସେ କାହିଁକି ଯିବ ସେଠିକି ଅଯଥା? ଆମେ ତ ଅଛୁ।
ଆଉ ଏବେ କାହିଁକି ଯାଉଛି ସେ କ'ଣ ଜାଣିଛନ୍ତି? ତାଙ୍କୁ ଲାଗୁଛି ଆମେ ମାନେ ଆମେ ମଜାମସ୍ତି କରିବାକୁ ଯାଉଛୁ। ଆକ୍ଚୁଆଲି ମୁଁ 10,000 ମଧ୍ୟ ମୋର ଫ୍ଲାଇଟ୍ ଟିକେଟ୍ ଯାଇଛି 15 ତାରିଖ, ଯେଉଁଦିନ 14 ତାରିଖ ଆସିଲେ। ମୁଁ ପୂର୍ବ ଭିଡ଼ିଓରେ ବି କହିଛି, ଯେଉଁ ଭିଡ଼ିଓରେ ସେ କମେଣ୍ଟ କରିଛନ୍ତି, 15 ତାରିଖ ମୋ ଫ୍ଲାଇଟ୍ ଥିଲା, ମୋର 10,000 ବି ଯାଇଛି।
ଲୋକ କମେଣ୍ଟ କାହିଁକି ଆଡ଼ୁ ସାଡ଼ୁ କରୁଛନ୍ତି? ଆମର ଯୋଉଟା ଅସୁବିଧା, ଆମର ଯୋଉଟା ସୁବିଧା, ଆମେ ଡିସାଇଡ୍ କରିବୁ ନା ଲୋକ କ'ଣ କହିବେ? ସେଟା ଆମେ ଡିସାଇଡ୍ କରିବୁ। ସେ ଯିବ ବୋଲି ବାହାରିଥିଲା, ସେ ଯିଏ ହଉ, ଝିଅଟେ ହଉ କି ପୁଅଟେ ହଉ।
ନାଇଁ, ନାଇଁ, ସେ ଲୋକ ନୁହଁ। ଲେଡିଜ୍, ଲେଡିଜ୍। ପୁଅ ପିଲା କେହି କରିବେନି ଏମିତି।
ladies ହଉ। ଯଦି ଏମିତି କହିଲା, ଆମ ଘରେ ଆମେ ଡିସାଇଡ୍ କରିବୁ ଆମର କୋଉଟା ଠିକ ହବ ନ ହବ। ସିଏ ଆମକୁ ପଚାରିବ, ଆମେ ସେଟା decision
ମୁଁ ବୁଲିବାକୁ ଯାଉଛି ନା ମୋର କାମ ଅଛି ନା ମୋର
ନବୁ। ଆମେ ଡିସିସନ ନବୁ, ସେ ଯିବ କି ନ ଯିବ, ରହିବ। ଅନ୍ୟମାନେ କହିବ କି?
ଆଜି ମାମା ଖୋଲିଲେ ପାଟି।
ଆଉ ସେଟା ଆମର ଡିସିସନ ନା।
ନା, ମୁଁ ତ ବାହାରିଥିଲି ନା।
ସେ ବାହାରିଥିଲା ଯିବ ବୋଲି, ମୁଁ ମନା କଲି, ତୁ ଆସିବା ଦରକାର ନାହିଁ, ତୁ ଯେତିକି ପଇସା ଖର୍ଚ୍ଚ କରି ଆସିବୁ ସେତିକି ପଇସା ମୋ ପାଖକୁ ପଠେଇଦେ।
30,000 ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଫ୍ଲାଇଟ୍ ଯିବା ଆସିବା 30,000।
ସାଙ୍ଗେ ସାଙ୍ଗେ ଆସିବା ତୋର ଦରକାର ନାହିଁ। ମୁଁ ମନା କଲି ବୋଲି ସେ ଗଲାନି। ସେ ତ ବାହାରିଥିଲା ଯିବ ବୋଲି। ସେ ଟିକଟ କ୍ୟାନସଲ କରିକି ଏପଟକୁ ଯିବ ବୋଲି ବାହାରିଥିଲା। ଏ ଲୋକ କମେଣ୍ଟ ଦଉଛ, ଏଇଟା ଠିକ ଜିନିଷ ନୁହଁ।
Cancel ତ କରିଦେଲି। ନାଇଁ ନାଇଁ, ଲୋକ ପର ଘରେ
ନାଇଁ ମାନେ ପର ଘରେ ଝଗଡ଼ା ଲଗେଇବା ପାଇଁ ଆଗରେ ଥାନ୍ତି।
ତାଙ୍କ ନିଜ ଘରେ ହିଁ ଅନ୍ଧାର, ସେଥିପାଇଁ ସେ ପର ଘରେ ତାଙ୍କୁ ସେଇଆ ଦେଖାଯାଏ।
ଆମ ଫ୍ୟାମିଲିରେ ଆମେ କ'ଣ କରିବୁ, କୋଉଟା ଠିକ କୋଉଟା ଭୁଲ, ସେଟା ଆମେ ଗାର୍ଡିଆନ ଅଛୁ, ଆମେ ଡିସାଇଡ୍ କରିବୁ। ଅନ୍ୟମାନେ କାହିଁ କହିବ?
ସବୁ ଲେଡିଜ କହୁଛନ୍ତି ଘର ଭାଙ୍ଗି, ଆଉ କ'ଣ ଖରାପ ଭାବିନି, ଦୟାକରି ଦେହକୁ ନେବେନି।
ଖାଲି କଣ ଖାଲି ପୁଅ କରିବ ବୋଲି ଡ୍ୟୁଟି ଖାଲି ସବୁ ଜିନିଷ ମାନେ ଅଛି? ଚାରି ଜଣ ଛୁଆ, ତା ଭିତରୁ ଯେଉଁଠି ଯାହା ପାଖରେ ରହିଲେ ସେ କରିବ। ଚାରିଟା ଯାକ ଛୁଆ ମୋର।
ଯେ କାହିଁକି କଲେନି ଡ୍ୟୁଟି, କାହିଁକି ପଇସା ଖର୍ଚ୍ଚ କଲେ।
ଯୋଉଟା ଯାହା ପାଖରେ ରହିବ ସିଏ କରିବ।
ପରିସ୍ଥିତି ଉପରେ ଡିପେଣ୍ଡ କରେ କି କ'ଣ କରୁଛି ନ କରୁଛି।
ଯିଏ ଯୋଉଟା କରିବ। ତେଣୁକରି ଆମକୁ କୋଉଟା ସୁଇଟେବୁଲ ହବ, ସିଏ ନଗଲେ ଆମର କ'ଣ ବେନିଫିଟ ହବ, ଆମେ ଚିନ୍ତା କରୁଛୁ।
ଆମେ ତୁମକୁ ଭିଡିଓରେ ଦେଖଉଛୁ ବୋଲି ତୁମେ ଭାବି ଦଉଛ ଅଲଗା। କିନ୍ତୁ ସେ ଜିନିଷ ଯୋଉଟା ତୁମେ ସେଟା ସବୁବେଳେ ଦେଖୁଛ କି, ଆମ ଘରେ ରହୁଛ କି?
ସେଇ କଥା।
ହ୍ୟାଲୋ, ଏଇଟା ମାମା ମୋର ଷ୍ଟିଚ୍ ଫିଚ୍।
ଡିସିସନ ଆମର, କିଏ ଯିବ, କିଏ ଆସିବ, କିଏ ରହିବ, କିଏ କାହା କଥା ବୁଝୁଛି, କିଏ ନ ବୁଝୁଛି, ସେଟା ଆମେ ଅଛୁ ଗାର୍ଡିଆନ, ଆମେ ଡିସାଇଡ୍ କରିବୁ। ତମେମାନେ କାହିଁ କହିବ?
ମାନେ ମୁଁ ମୋର ଗୋଟେ 10,000 ଲସ୍ କରିକି ଆଉ ଥରେ ଟିକେଟ୍ କରିଛି ଯିବା ପାଇଁ, କାରଣ ଏଇଟା ମୋତେ ନିହାତି ଯିବା ଦରକାର। ମୁଁ ବୁଲିବାକୁ ଯାଉନି, ବୁଲିବାଟା ତ ଖାଲି ବାହାନା।
ସେଇ ଇଏରେ ବୁଲା ହେଇଯିବ। ଆକ୍ଚୁଆଲି ମୋର ଗୋଟେ କାମ ଅଛି, ମୋର ଗୋଟେ ସୁଟ୍ ଅଛି, ଯୋଉଟାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି।
କମେଣ୍ଟ ଆଗକୁ ଦବନି ଏମିତି କମେଣ୍ଟ।
ନହେଲେ ମୋ ମାମା ରାଗିଯିବ।
ରାଗି ମାନେ ଏମିତି କଥା ଶୁଣେଇବି ଭିଡ଼ିଓରେ, ଶୁଣିବ ଆଉ ଫୋନ୍ ଖୋଲିବନି।
ଖରାପ କମେଣ୍ଟ କରୁଛନ୍ତି ସେ ଲେଡିଜ ମାନେ।
ସେ ଖରାପଟା ପାଇଁ ହିଁ ମୁଁ କହୁଛି, ଭଲ ପାଇଁ ହିଁ କହୁନି। ଭଲ ବି କେତେ ଲୋକ କହୁଛନ୍ତି, କିନ୍ତୁ ଖରାପଟା ପାଇଁ ହିଁ ମୁଁ କହୁଛି। ଏମିତି ଆଜିର ବାଜିର କମେଣ୍ଟ ଦବନି।
ଦୟାକରି।
ଦୟା ସେମାନଙ୍କୁ କ'ଣ?
ଓହୋ, ରାଗିଛି ଆଜି ଆଉ। ଏ ପ୍ୟାଣ୍ଟଟା ତୁ ପିନ୍ଧୁନୁ, ଏଇଟା ଗଞ୍ଜିଟା ପ୍ୟାଣ୍ଟଟା ପିନ୍ଧି ରାତିରେ।
ହଁ ଯେ ରାତିରେ ହଁ, ଭଲ ହେଇଛି ଯେ ମୁଁ ଛୁଆବେଳେ ପିନ୍ଧୁଥିଲି ଏମିତି ବବି ପ୍ରିଣ୍ଟ।
ନାଇଟ୍ ସୁଟ୍ଟା ପୁରା।
ବବି ପ୍ରିଣ୍ଟ।
ମୁଁ ପିନ୍ଧିବି ପୁରା, ହୋଟେଲରେ ରହି ମତେ ଦେଖିବେ ଲୋକ, ଟେନସନ୍ ହେଇଯିବେ।
ଏଠି ତାଙ୍କର କିଛିଟା ପ୍ୟାକିଂ ହେଇଗଲାଣି, ମାମା କରିଦେଲେ।
ଏଟା ପୁଅ ବୋଧେ।
ହଁ, ଏଟା ଆଇରନ୍ ହବ ମାମା, ସ୍କର୍ଟଟା।
ସ୍କର୍ଟ ଇଏ?
ହଁ, ଆଇରନ୍ ହବ, ବଟମ୍ ଲାଗେ।
ଓଦା ହେଇଛି, ଶୁଖଉନୁ।
ମୁଁ ଆଣିଲି ବା ଆଇରନ୍ କରିବି ବୋଲି।
ଏଟା ଓଦା ହେଇଛି।
ଟିକେ ଶୁଖେଇଦେବି।
ଶୁଖେଇ ଦେ ଟିକେ, ରାତି ପଛେ ଆଇରନ୍ କରି ପୁରେଇବୁ। ଏଇଟା ଶୁଖେଇ ଦେ ଖରାପ।
ଦିଅ।
ଓଦାଳିଆ ହେଇଛି କାନ୍ଧ।
ଯୋଉ କହୁଥିଲି, ଏଇଟା ହଉଛି ସେଇ ହଁ, ଦୋମୁଣ୍ଡିଆ କୁହନ୍ତି ୟାକୁ।
ଦୋମୁଣ୍ଡିଆ। ଦେ, ପକା ପକା।
ଆକୁ ୱାର୍ମ ସ୍ନେକ୍ ବି କୁହନ୍ତି। ଦେଖନ୍ତୁ।
ଦେଖ ଦେଖ।
ଏଟା ଦେଖା ହଉଛି ଖାଲି, ଦେଖନ୍ତୁ କେମିତି ଛଟପଟ ହବ। ଦେଖ କେମିତି ସାପ ଭଳିଆ, ସାପ ତ ଆଉ। ଦେଖ ଦେଖ। ସାପ ଛୁଆ କାହିଁ କାମୁଡ଼ିବ ତୋତେ ମ? କେଞ୍ଚୁଆ ନୁହଁ ସେଟା, ସାପ ଛୁଆ। ଏଟା ୱାର୍ମ ସ୍ନେକ୍ କୁହନ୍ତି। ସେ ଦୋମୁଣ୍ଡିଆ ସାପ ଛୁଆ। ତେଲିଆ ସାପ ଜାଣିଛ, ଛୋଟ ଛୋଟ? ହଁ, ଏଇଟା ସେଇଟା ହିଁ। କିଏ କହିଲା ଏଇଟା? ହଁ। ତ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ମାନେ ବର୍ତ୍ତମାନ ସମୟ ହେଇଗଲାଣି ଦିନ 4:30, 5ଟା। ମୁଁ ଏମିତି ମୁହଁ କରିଛି, ପ୍ଲିଜ୍ କେହି ଖରାପ ଭାବିବେନି, କାହିଁକିନା ମୁଁ ଟିକେ ଡିଟେନ୍ ଲଗେଇଥିଲି ଆଉ ଘରେ ଆମର ଡିଟେନ୍ ଅଛି। କେହି ଖରାପ ଭାବିବେନି ଦୟାକରି, କାରଣ I M comfortable, କାହିଁକିନା ଏଇଟା ନ୍ୟାଚୁରାଲ୍ ଜିନିଷଟା, କମ୍ଫର୍ଟେବୁଲ୍ ହେବାର କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ଆମ ଅଧା ପ୍ୟାକିଂ ହେଇଛି, ଆଉ ପ୍ୟାକିଂ ହେଇନି। ଆଉ କିଛିଟା ଗ୍ୟାଜେଟ୍ସ ମୋର ରହିଯାଇଛି, ମୁଁ ଯେଉଁଟା ନେଇପାରିନି। ଆକ୍ଚୁଆଲି ଗୋଟେ ମୋ ଗୋପ୍ରୋ ଷ୍ଟିକ୍ ଗୋଟେ ଦରକାର ଥିଲା। ଆଉ ଟିକେ ଯିବା, ମାର୍କେଟ ଯିବା, ସେଇଟା କଲେକ୍ଟ କରିବା, ତାପରେ ଆସିବା, ଗୋଟେ ପ୍ୟାକିଂ ସାରି ତାପରେ କାଲି ପାଇଁ ପ୍ରିପେୟାର ହେବ। କାଲି ତ ରଥଯାତ୍ରା ବି ସେମିତିରେ ସକାଳୁ ଦେଖିବା, ଠାକୁର ଦର୍ଶନ ଯଦି ହେଇପାରିବ ଭଲ କଥା, ନହେଲେ କାଲି ଫ୍ଲାଇଟ୍ ଅଛି ଇଭିନିଂରେ। ତ ଦେଖାଉଛି।
ହଁ, ହେଲାଣି 5ଟା।
ମାମା, ତୁ ଯିବୁ କି?
ମୁଁ ଯିବି ସେ ପାଖକୁ ଟିକେ।
ଏବେ ମାର୍କେଟ ଆଉ ଇୟାଙ୍କର କିଛି ଜିନିଷ ବାକି ରହିଯାଇଥିଲା, ସେଗୁଡ଼ା ଟିକେ ଆଣି ଆସୁ। ଦେନ୍ ଯାହା ଯାହା କରୁଛୁ ଆପଣମାନଙ୍କ ସହିତ share କରିବୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଶିରିପୁର ପାଖରେ ଥିବା, ମାନେ ଶିରିପୁର, ହଁ, ଶିରିପୁର ମାର୍କେଟକୁ ଲାଗିଥିବା ଫୁଡ଼୍ କୋର୍ଟ ପାଖରେ। ଆଉ ଇଏ କହିଲା ସିଙ୍ଗଡ଼ା ଆଳୁଚପ ଖାଇବି। ଆମର ଏଠି ଜଗାଙ୍କର ଫେମସ୍ ସିଙ୍ଗଡ଼ା ଆଳୁଚପ ଆଉ ଘୁଗୁନିଟା ପୁରା ବୋବାଲ।
ପନିର ରୋଲ୍ 20 ଟଙ୍କା।
20 ଟଙ୍କା ପନିର ରୋଲ୍, ମାନେ ସ୍ପ୍ରିଙ୍ଗ ରୋଲ୍, KFC paneer ଉପରଟା KFC ଆଉ କ୍ରିସ୍ପି ଥିବ, ବଢ଼ିଆ ଲାଗେ ଟେଷ୍ଟ, ମଷ୍ଟ ଟ୍ରାଏ।
ଚାଲୁ ଆମେ ଏବେ ଟିକେ।
ହଁ, ଆକ୍ଚୁଆଲି ଆମେ ଯାଉଛୁ ମାର୍କେଟ। ଆଉ ଆମ ଡିଲ୍ ଫାଇନାଲ୍ ହେଇଛି, ଯାହା କିଣାକିଣି ଆଜି ଏଇଠି ସବୁ ସରିଯିବ, ସେ ବମ୍ବେରେ କିଛି କିଣିବନି।
ହଁ, ମୁଁ କହୁଥିଲି ପରା ତମକୁ।
କାହିଁ ଯାଉଛୁ ମାର୍କେଟ?
ନିଆ ହଉଛି।
ଠିକ୍ ହବ, ଠିକ୍ ହବ। ଏଇ ଆମର ଏଇ ଗୋଟିଏ ଥର ୟୁଜ୍, ତାପରେ ତ ମୁଁ ଏଇଟା ନେଇ ନା।
ହଁ।
ଏଇଟା ଭାଙ୍ଗି ଯାଇଛି ଥିଲା।
ଏଇଟା ଭଳିଆଟା।
ହଁ, ସେଇଟା ହିଁ, ଏଇଟା ସେମ୍ଟା ହିଁ, ଦୁଇଟା ସେମ୍। ନହେଲେ ତାକୁ ଜଙ୍ଗଲରେ ଛାଡ଼ିଦେବ।
ଆମେ ଚାଲେ ଟିକେ ଟ୍ରାଫିକରେ ଫସି ଯାଇଛୁ ଆଉ ଆମେ ଯାହା କିଣିବାର ଥିଲା କିଣି ଦେଇଛୁ, ଘରକୁ ଯିବା। ହଁ।
ଏବେ ଖାଲି ଫୋନ୍, ଗୋପ୍ରୋ, ଲ୍ୟାପଟପ୍ ଏଗୁଡ଼ା ସବୁ ଚାର୍ଜ ବସିବ, ତ ପ୍ୟାକିଂ ହବ, ପୁରା packing. Very good evening everyone. ବର୍ତ୍ତମାନ ସମୟ ସେ 7:30 ଆଣ୍ଡ ଝୁମି ତେଲିକୁ ଛାଡ଼ିକି ଆସିଲି ଆଇବ୍ରୋ ସେଭ୍ କରିବାକୁ, ସେ ଘରକୁ ଚାଲିକି ପଳେଇବ। ଆଉ ବାବାଙ୍କର ତ ନିଶ ଦାଢ଼ି ବଢ଼ି ଯାଇଥିଲା, ସେ କହିଥିଲେ। ଆଉ ସିଏ ଯେଉଁଠି କାଟନ୍ତି ତାଙ୍କର ଆଗରୁ ପିଙ୍କି ସେଲୁନ୍, ତାଙ୍କର ଗୋଟେ ବହୁତ ପୁରୁଣା, ମାନେ ସେ ଛବି ଅଙ୍କଲଙ୍କର ବହୁତ ପୁରୁଣା ସେଲୁନ୍, ତାଙ୍କ ପାଖରେ ସେ କାଟନ୍ତି। ତାଙ୍କ ପାଖକୁ ଟିକେ ନେଇକି ଆସିଛି। ବାବାଙ୍କର ଚୁଟି ଫୁଟି କଟା ହେଇଗଲେ, ସେ ଟିକେ ଫ୍ରେଶ୍ ଦେଖାଗଲେ ତାଙ୍କୁ ଛାଡ଼ି କାଲି ପାଇଁ ଆଗମନ କରିବା। ଆଉ ଚାଲନ୍ତୁ।
ଏଠି ତାଙ୍କର ଥିଲା, ଏଇଟାର ଟିକେ କରିଦଉଛନ୍ତି।
ଏଇଟା ଗୋଟେ ବାକି ଥିଲା, ଦେଖେଇ ନଥିଲି କାଲି ଭିଡ଼ିଓରେ। ଏଇଟା କରିଥିଲି, କିନ୍ତୁ ଭିଡ଼ିଓରେ ଦେଖେଇ ନଥିଲି।
ଏଇଟା ଯୋଉ ଗିଫ୍ଟ।
ଏଇଟା ଗିଫ୍ଟଟା ହେଲା ଏଇଟା।
ହଁ, ଏଇଟା ଗିଫ୍ଟ।
ଏଇଟା ଗୋଟେ ଏକ୍ସଟ୍ରା ଗିଫ୍ଟ, କିନ୍ତୁ ଏଇଟା ହେଲା କାମ। ଏଇ ଦୁଇଟା କାମ ଅର୍ଡର ଥିଲା, ଏ ଦୁଇଟା ଅର୍ଡର ଥିଲା।
ଏଇଟା ଗୋଟେ ଗିଫ୍ଟ ହିସାବରେ ଦେଇଦେଲେ ମ୍ୟାଚିଂ କରିକି ଆଉ।
ଭଲ ଲାଗିଲା ଆଉ। ଆଉ ଲୋକଙ୍କର ସେଇ ଯୋଉ କମେଣ୍ଟ କଥା, ମୁଁ ଆଜି ସମସ୍ତଙ୍କୁ କହିଛି, ମୁଁ ଯାହା କହିବି ମୋ ଡିସିସନ୍ ମୋର। ପୁଅ ମୋ ପାଖକୁ ଗଲାନି, କାହିଁ ଗଲାନି? ମୁଁ ତାକୁ ମନା କଲି ଯିବା ପାଇଁ। ଏଠି ମୋର ଦୁନିଆ କାମ, ଆମର କାମ ଚାଲିଛି, ସେ କାମ ଦେଖିବ, ମୋ କାମ ବ୍ଲକ୍ ହେଇଯିବ, ଘର କାମ, ସିଏ ଏଠି ରହିବ ଆଉ।
ନିଜେ ବି ଚିନ୍ତା କରି କହିବା, ମାନେ କହିବା କଥା ଯେ ଆମେ ଏତିକି କରିପାରିବୁ କି? ସେ ଯେତିକି କୋଶ୍ଚିନ୍ ପଚାରିଛନ୍ତି, ତାଙ୍କୁ ପଚାର, ତମେ ଏତିକି ଜିନିଷ ବି କରିପାରିଥାନ୍ତ।
ପୁଅ ପାଖରେ ଅଛୁ, ପୁଅ କରୁଛି।
ପଚାରିବ।
ତାଙ୍କ ପାଖକୁ ଗଲେ ସିଏ କରୁଛନ୍ତି। ତେଣୁକରି ଯୋଉଠି ଯାହା ପାଖରେ ରହିଲେ, ଚାରିଟା ପିଲା ଚାରି ଜଣ ମୋର କରିବେ। ଯୋଉ କୋଶ୍ଚିନ୍ ସବୁ ଲୋକ କରୁଛନ୍ତି, ସେ କୋଶ୍ଚିନ୍ ଆନ୍ସର ସେ ନିଜେ ଆଗ ପଚାରିକିରି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି ଯେ ତାର ପ୍ରକୃତ ଉତ୍ତରଟା ଠିକ୍ ଭୁଲ।
ଏଇଟା ଟିକେ କମେଣ୍ଟ କି ବହୁତ ସାରା କମେଣ୍ଟ କରୁଛନ୍ତି।
ସେ ବହୁତ ଯୋଉ କମେଣ୍ଟ କରିଛନ୍ତି, ସେ କମେଣ୍ଟର ଉତ୍ତର ମୁଁ ଦେବି ଏଥର। ଏଥର ସବୁ ମତେ ଦବା, ଭିଡ଼ିଓରେ ମୁଁ କହିବି ଉତ୍ତର। ସେ କାହିଁକି କହିବେ?
ଆମ ଘର ଲୋକ ଅଲଗା କହୁଛନ୍ତି, କିନ୍ତୁ ସେମାନେ ଗୋଟେ ଅଲଗା ନେଇକି ସବୁ ଇଏ ଭିତରେ ଖରାପ କରୁଛନ୍ତି ସବୁ।
ସେ କାହିଁ କହିବେ? ମୋର ପିଲାମାନେ, ମୋ ପିଲାମାନଙ୍କର ଦାୟିତ୍ୱ, ବାପା ମା କଥା ବୁଝିବେ। ଝିଅ ପାଖରେ ଥିଲେ ଝିଅ ବୁଝିବ, ପୁଅ ପାଖରେ ଥିଲେ ପୁଅ ବୁଝୁଛି। ଯେ ଯାହା ପାଖରେ ଥିଲେ ସେ ବୁଝିବେ, ସେମାନଙ୍କର ଦାୟିତ୍ୱ ସେ କରିବେ। ଆଉ କ'ଣ ଆମେ ମନକୁ ମନ ଖାଲି ଚଳି ଯାଉଛୁ? ମୋ ପିଲା କରୁନାହାନ୍ତି, ଆମେ ମନକୁ ମନ ରହିଯାଇଛୁ? ଆମେ ପୁଣି ଆସିବୁ ସଡନ୍ ଏଠି ଡକ୍ଟର ଦେଖେଇବୁ। ମୁଁ ଏକୁଟିଆ ପାରିବିନି, ମୋର ବି ଦେହ ଖରାପ ଅଛି। ପୁଅ ତ ନେଇକି ପୁଣି ଡାକ୍ତର ପାଖକୁ ଯିବ ନା, ସେଥିପାଇଁ ସେ ଟିକେଟ୍ ବି ଏଠି କ୍ୟାନସଲ୍ କଲା ଗୁଜୁରାଟର। ଆମକୁ ଦେଖା ଦେଖି କଲା ଡକ୍ଟରଙ୍କ ପାଖରେ, ସବୁ ଟ୍ରିଟମେଣ୍ଟ ରେଡ଼ି କଲା। ତାପରେ ତାର ପ୍ରୋଗ୍ରାମ୍ ଅଛି, ସେ ଗୁଜୁରାଟ ଯିବ। ତାର ବି 10,000 ପାଣିରେ ପଡ଼ିଲା, ଗୁଜୁରାଟ ଟିକେଟ୍ ବି କ୍ୟାନସଲ୍ କଲା।
କାଲି ସେମିତି କମେଣ୍ଟ ଦଉଛନ୍ତି, ତୁମେ ଗଲନି, ଗୁଜୁରାଟ ଯାଉଛ।
କରୁନାହାନ୍ତି, ମୋ ପିଲା କରୁନାହାନ୍ତି। ମୋ ପିଲା କରୁନାହାନ୍ତି, ଆଉ କିଏ କରୁଛି? ବାହାର ଲୋକ ଆସି କରୁଛନ୍ତି?
ଯୋଉମାନେ କମେଣ୍ଟ ଦଉଛନ୍ତି, ସେଇମାନେ କରୁଛନ୍ତି କି?
ସେ ତାଙ୍କର କ'ଣ କରୁଛନ୍ତି ନ କରୁଛନ୍ତି, ଯେଝା ଘର ପାଇଁ ଯେଝା ପିଲାମାନେ ରେସ୍ପନ୍ସିବିଲିଟି। ମୋ ପାଇଁ ମୋ ପିଲାଙ୍କର ରେସ୍ପନ୍ସିବିଲିଟି ଅଛି।
ବାବା ଏବେ ଖାଇବେ ରୁଟି, ତାଙ୍କ ପାଇଁ ଆସିଛି। ଆଉ ଏଇଟା ହେଉଛି ମଟର ତରକାରୀ। ସେତେବେଳେ ମଟର ତରକାରୀ ବାବା।
ହୁଁ।
ଅଳ୍ପ ଖାଅ।
ନା, ମୁଁ ଖାଉନି। ମୋତେ ଟିକେ ପାଣି ଦେଇଦେଲେ ମୋର ମୁଁ ବୁଡ଼ି ବୁଡ଼ି ଟିକେ ହଁ,
ବାବା ୱିକ୍ ହେଇଯାଇଛନ୍ତି, ସେମାନେ ଟିକେ ପାଣି ବୁଡ଼ି ବୁଡ଼ି ଖାଉଛନ୍ତି।
ରୁଟିଟା ଡାଇରେକ୍ଟ ଖାଇ ହଉନି।
ରୁଟିଟା ଡାଇରେକ୍ଟ ଖାଇ ପାରୁନାହାନ୍ତି। ଏଠି ମାମା ତାଙ୍କର ସରିନି, ସରିଗଲା ମାମା?
ସରିଲା, ଆଉ ଟିକେ ଫିନିସିଂ କରୁଛି ଆଉ।
ବାସ୍।
ଆଜି ସାରିଦେବି। ଲୋକ ଯୋଉ କହୁଛନ୍ତି ପିଲା କରୁନାହାନ୍ତି, ପୁଅ କରୁନି, ଯେତେବେଳେ ମୋତେ କରୋନା ହେଇଥିଲା, ସେ କରୋନା ବେଳେ କୌଣସି ଲୋକ ମୋ ପାଖକୁ ଯାଇନାହାନ୍ତି। ପୁଅ ପିପି କିଟ୍ ପିନ୍ଧିକିରି ହସ୍ପିଟାଲ ଭିତରେ ପଶିଥିଲା। ଥରକୁ ଥର ପିପି କିଟ୍ ଦାଣ୍ଡରେ ଫୋପାଡ଼ିବ, ପୁରା ସାନିଟାଇଜ ହବ, ହସ୍ପିଟାଲ ଭିତରେ ପଶିବ ଦେଖିବା ପାଇଁ। ପିପି କିଟ୍ ପିନ୍ଧି ମୋ ସାଙ୍ଗରେ 4 ଦିନ ସେ ରହିଲା ମେଡିକାଲରେ।
ବସିକି ଚେୟାରରେ?
ଚେୟାରରେ ବସିକି ମୋତେ ଜଗିକି ରହିଲା ପିପି କିଟ୍ ପିନ୍ଧିକିରି। ମୋତେ ଯେତେବେଳେ ଫାଷ୍ଟ କରୋନା ହେଇଥିଲା।
ସେ ଜାଗାରେ ପୁଣି କେହି କାହାକୁ ଛୁଇଁ
କେହି କାହାକୁ ଛୁଅନ୍ତିନି, କେହି କାହା ପାଖକୁ ଯାଉନାହାନ୍ତି। ବାପ ହେଲେ ପୁଅଠୁ ଅଲଗା ରହେ, ବାପଠୁ ପୁଅ ଅଲଗା ରହେ। ଦୁନିଆ ଯାକ ଆମେ ଦେଖିଛୁ, ଅଲଗା ଅଲଗା ରୁମ୍ରେ ସମସ୍ତଙ୍କୁ ଅଲଗା ଅଲଗା ରଖିଦିଅନ୍ତି। କିନ୍ତୁ ପୁଅ ସେଦିନ ପିପି କିଟ୍ ପିନ୍ଧିକି ମୋତେ ଆଗ ନେଇକି ମେଡ଼ିକାଲ ଆଡ଼ମିଟ୍ କରି ପାଖରେ ଜଗିକି ବସିଲା।
4 ଦିନ ଲେଖା ନା?
ପୁରା 4 ଦିନ ଯାକ ସେ ପୁରା ଜଗିକି ମୋତେ ପାଖରେ ବସିଛି।
ଚାହିଁକି ରହିଲେ ପୁରା।
ଆଉ କରୁନାହାନ୍ତି କ'ଣ? ସମସ୍ତେ କରିବେ। ତମେ ଯଦି ନିଜ ପିଲାମାନଙ୍କୁ ଠିକରେ ମଣିଷ କରିଥିବ, ଠିକ ଗଢ଼ିଥିବ, ପିଲା ତମର ଠିକ କରିବେ।
କିଛି ଦେଖୁନ, ସବୁ ଜିନିଷ ଦେଖୁନ ବୋଲି ଆଡୁ ସାଡୁ କମେଣ୍ଟ କରୁଛ।
ଆମର ପିଲାଙ୍କ ଉପରେ ସେତିକି ଭରସା ଅଛି। ଆମ ପିଲା ଆମର କରିଛନ୍ତି, କରିବେ ବି ଆଗକୁ। ଆଉ ଲୋକଙ୍କର କଥା, ଲୋକ କହିବେ ସେମିତି। ଯେଉଁମାନେ କହୁଛନ୍ତି, ସେମାନେ ନିଜେ ଆଗ ନିଜକୁ ଚିନ୍ତା କରନ୍ତୁ। ତାଙ୍କ ଘରମାନଙ୍କରେ ବୋଧେ ଏମିତି ନଥିବ। ମା ପୁଅ, ଝିଅ ଜୋଇଁ, ବାପ ପୁଅ।
ପୁଅକୁ କାଇଁ ପୁଅକୁ କାଇଁ ସେଠି ଛାଡିଛ?
ପୁଅକୁ ଛାଡ଼ିଛୁ।
ବାହାଘର ଯାଉଛ, ସିଆଡେ ଦେହ ଖରାପ।
ଆଉ ଯିବୁନୁ? ପୁଅକୁ ଛୋଟ ଛୁଆ, ସେ ନେଗ୍ଲେକ୍ଟ ହେଇଯିବ। ହେଲେ ଗୋଟେ ରୋଗୀ ଲୋକ, ମୁଁ ତାର ସେବା କରିବି ନା ଛୋଟ ପିଲାର କାମ ସେ କରିପାରିବ? ତାର ଅନୁଭୂତି ଅଛି, ଛୋଟ ପିଲାର କାମ ସେ କରି ଶିଖିଲାଣି।
ମାମୁଁ ଘରେ ତ ରହେ ଆମ ପୁଅ ତାର।
ପିଲାମାନେ ମାମୁଁ ଘରେ ବର୍ଷେ ବର୍ଷେ ରହନ୍ତି।
ସେଇଟାକୁ ବାରମ୍ବାର ଲୋକ କମେଣ୍ଟ କରୁଛନ୍ତି ଆଡୁ ସାଡୁ।
ଲୋକ କହନ୍ତୁ, ଆମର ଯୋଉଟା ଠିକ, ଯୋଉଟା ସୁବିଧା, ଆମେ କରିବୁ।
ସେଟା ଆମେ ପ୍ୟାରେଣ୍ଟସ୍ ମାନେ ଯୋଉଟା କହିଛନ୍ତି, ସେଇ ଅନୁଯାୟୀ କରିଛୁ ନା ଆଉ।
ଆମ decision ସେଇଟା। ଆମ ଡିସିସନ, ଆମେ କହିଛୁ ସେଠି ଛାଡ଼େ, ଛୋଟ ପିଲା, ଏଠି ମୁଁ ଅଫିସ ଯିବି, ତାଙ୍କ ଦାୟିତ୍ୱ ବୁଝିବି, ମୋ ଦେହ ଖରାପ, ମୋ ଦେହ ବି ଦୁର୍ବଳ ଅଛି, ମୁଁ ପାରୁନି। ସେଠି ସେ ତାଙ୍କ ଘରେ ରହିଲେ ଠିକ ସେ ରହିପାରିବ।
ଆମେ ପୁଣି ଗୁଜୁରାଟ ଠିକ ସେ ସେଠି ଅଛନ୍ତି, କରିଦେବେ ସମସ୍ତେ।
ସମସ୍ତେ ସେଠି ଅଛନ୍ତି, ତା ମାଉସୀ, ତା ଆଈ, ତାଙ୍କର ସେଠି ରିଲେଟିଭ ସମସ୍ତେ ଅଛନ୍ତି। ଛୋଟ ପିଲାର ଦାୟିତ୍ୱ ସେ ଭଲରେ କେୟାର ନେବେ। ଏଠା ଅପେକ୍ଷା ସେଠି ସେ ଭଲରେ କେୟାର ନେଉଛନ୍ତି। ଆମ ଦେହ ଖରାପ, ଆମକୁ ରେଷ୍ଟ ଦରକାର।
ଏବେ ରେଷ୍ଟ ଦରକାର, ଏବେ କେମିତି ସମ୍ଭାଳିବେ?
ଆମେ ଛୋଟ ଛୁଆର କାମ କରିପାରିବୁ କି?
କାଇଁ ଛାଡିକି ଆସିଲ ଏଇ ଟାଇମରେ, ଗୁଜୁରାଟ ଯାଉଛ ବୁଲିବାକୁ?
ଯିବେ, ଆମର ଅଛି, ଦରକାର ଅଛି, ଆମର ଯିବା ପାଇଁ ନିହାତି ଦରକାର ଅଛି। ଆମେ ଜାଣୁଛୁ ଯିବାଟା ଠିକ, ଆମେ ସେଥିପାଇଁ ଛାଡୁଛୁ।
ନା, ଖାଲିରେ ତ ଆମେ ଯାଉନୁ, ବୁଲିବାକୁ ଯାଉନୁ।
ଅଛି, ଆମର କାମ ଅଛି, ଯାଉଛନ୍ତି। ସମସ୍ତଙ୍କର ପ୍ରଫେସନ ଅଛି, ଯେଝା ପ୍ରଫେସନ ନେଇକି ଯିଏ ଯୋଉଠିକି ଯିବ। ମୁଁ ଗୋଟେ ସେଇ ଟାଇପ୍ର ଅଫିସ ଜବ୍ରେ ଯଦି ଟୁର୍ ପଡ଼ିବ, ଚାକିରିରେ ଆମକୁ ଯିବାକୁ ପଡ଼ିବ, ଆମେ ଯିବୁ।
ତମର ସେଠି ପ୍ରୋଗ୍ରାମ ଅଛି ବୋଲି ତମେ ସେଟା ପଛେ ଡିକ୍ଲେୟାର କରିବେ ନାଇଁ?
ହୁଁ, ପ୍ରୋଗ୍ରାମଟା ପଛରେ କହିବି କ'ଣ କାମ ଅଛି।
କ'ଣ କାମ ଅଛି? ଖାଲି ବୁଲିବାକୁ ଯାଉଛ?
ଯୋଉଟା ଯିବେ ଯାହା କରିବେ, ଆମ
ନଖ କରୁଛ, ନଖ କରୁଛ କଣ ପାଇଁ? ଛୁଆକୁ ଧରିବନି କି କହୁଛନ୍ତି ଖାଲି।
ନଖ ଆମେ କରୁଛୁ। ମୋ ମାମା ପସନ୍ଦ କରିକି କହିଛନ୍ତି ଏଇ ନେଲ୍ ପଲିସଟା ଲଗା ନଖ।
ହଁ, ଏଇ ନଖ ନେଲ୍ ପଲିସଟା ଯୋଉଟା, ଏଇ କଲର ମାମା ବାଛିଛନ୍ତି। ମାମା କହିଲେ ଏଇ କଲର କରିବା ପାଇଁ। ଆମ ଘରେ ତ କହୁଛନ୍ତି, ଆପଣମାନେ କହିବାକୁ କିଏ?
ଏଇଟା କର, ମତେ ଭଲ ଲାଗୁଛି।
ଫାଇନାଲି ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ପୁରା ଫୁଲ୍ ଲୁକ୍ ଦେଖିପାରୁଥିବେ। ତା ସହ ପପୁ ବୋଟଲ କଭର ଏଇ ଦୁଇଟା, ଆଉ ଏଇଟା ତକିଆ କଭର ହେଇଛି। ଆଉ ଏଇଟା ପୁରା ଫିନିସିଂରେ କାମ ହେଇଛି, ଦେଖିପାରୁଥିବେ।
ଯାହା ଦରକାର କହିଦେ।
ନାଁ ଲେଖା ହେଇଛି। ଆଉ ହଁ, ଯାହା ଦରକାର DM କରିବେ।
ମାମା's କ୍ରୋଚେଟ୍ ଆଣ୍ଡ ନିଟ୍।
ଆଇଡିଟା ବି ମୁଁ କହିଦେଉଛି, କୁହ।
ମାମା's କ୍ରୋଚେଟ୍ ଆଣ୍ଡ ନିଟ୍।
ସେ ଆଇଡିର ନାଁ ହେଉଛି ମାମା କ୍ରସେଟ୍ ଆଣ୍ଡ ନିଟ୍। ସେ ଆଇଡିକୁ ଯାଇକି DM କରନ୍ତୁ ଇନଷ୍ଟାରେ। ଆଉ ଏସବୁ ବଢ଼ିଆ ବଢ଼ିଆ ଜିନିଷ ନାମ ଅନୁସାରେ ଅର୍ଡ଼ର କଲେ ଏଇଟା ଆରାମରେ ବନିଯିବ ଆଉ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଲି ଏବେ ଘରେ। ଆଣ୍ଡ ଆପଣମାନେ ତ ଆଜିର ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଉ ଥମ୍ବନେଲ୍ ମଧ୍ୟ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆମେ ଆଜି ଆମର ପୁରା ପ୍ୟାକିଂ ପୁରା ରେଡ଼ି, ଆମେ ପୁରା ଜୋରଦାର ତୟାର। ଆକ୍ଚୁଆଲି ଯେହେତୁ ମୋର ତ ଥାର୍ଡ଼ ଟାଇମ୍ ବୋଧେ, ମୁଁ ଜାଣିନି, ହଁ, ସେକେଣ୍ଡ କି ଥାର୍ଡ଼ ଟାଇମ୍, ବଟ୍ ମୋର ଯେହେତୁ ଫାର୍ଷ୍ଟ ଟାଇମ୍, ସବୁ ଜିନିଷ ଆଗରୁ ପ୍ରିପେୟାର ହେବାକୁ ପଡ଼ିବ। ଆଣ୍ଡ ଆମେ ଏତେ ଆକ୍ୱାଣ୍ଟେଡ଼ ନୁହଁ ବାହାରକୁ ଯିବା ପାଇଁ, ତ ସେଥିପାଇଁ ସବୁ ପ୍ରିପାରେସନ୍ ସରିଯାଇଛି। ଆଜିଠୁ ପ୍ୟାକିଂ ସରିଛି ଆଉ ହାଲକା ଫୁଲକା ଯାହା ପ୍ୟାକିଂ ଅଛି, କାଲି ସକାଳୁ ହେଇଗଲା ପରେ ଆମେ ବାହାରିଯିବୁ। ଆଣ୍ଡ ଆଜିର ଭିଡ଼ିଓରେ ସ୍ପେଶାଲ୍ ଯେଉଁ ଥମ୍ବନେଲ୍ ଅଛି, ଆପଣମାନେ ଦେଖିକି ଜାଣିଥିବେ, ବ୍ୟାଡ଼୍ କମେଣ୍ଟ ଯେଉଁମାନେ ଦେଉଛନ୍ତି, ଖରାପ କମେଣ୍ଟ, ଆଉ ସ୍ପେଶାଲି କହିବାକୁ ଗଲେ ଲେଡ଼ିଜ୍, ସେମାନଙ୍କର ଯେଉଁ କମେଣ୍ଟ ଗୁଡ଼ିକ ଅଛି, ସେଗୁଡ଼ା ଯେଉଁମାନେ ମାନେ
ନାଇଁ, ଜେଣ୍ଟସ୍ ବି, ଲେଡ଼ିଜ୍ ବୋଲି।
ହଁ, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ବହୁତ ପ୍ରକାର କୋଶ୍ଚିନ୍ କରିଛନ୍ତି। ଆଉ ତମେ ବାପାଙ୍କ ଯେତେବେଳେ ଦେହ ଖରାପ ଥିଲା, ସେତେବେଳେ ପଇସା ଖର୍ଚ୍ଚ କରି କାହିଁ ଯାଏ, ଏବେ କ'ଣ ପାଇଁ ଯାଉଛ? ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ନଥାଏ ଆଣ୍ଡ ଆମେ ବାଉଣ୍ଡ ନୁହଁ ଆପଣମାନଙ୍କ ଆନ୍ସର୍ ଦେବା ପାଇଁ। ଆପଣମାନେ ମାନେ ମୋ ସବସ୍କ୍ରାଇବରମାନଙ୍କୁ କହୁନି, ଯେଉଁମାନେ କି ଜାଣିଶୁଣି ଫେକ୍ ଆକାଉଣ୍ଟ ଖୋଲିକି ଆସୁଛନ୍ତି, ଜାଣିଶୁଣି ଆସୁଛନ୍ତି, ଏଠି କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କୁ ଇଣ୍ଡିକେଟ୍ କରିକି କହୁଛି, ଯଦି ସାହସ ଅଛି ଆପଣମାନେ ନିଜ ଆଇଡେଣ୍ଟିଟିକୁ ସାମ୍ନାକୁ ଆଣିକି ଆସିକି କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନଙ୍କୁ ଉଚିତ ଆନ୍ସର୍ ମିଳିଯାଇଥିବ ମାମାଙ୍କ ଦ୍ୱାରା ଯେ ଆମେ କାହିଁକି ଯାଇନଥିଲୁ ଆଉ ଆଣ୍ଡ ଏବେ କ'ଣ ପାଇଁ ଯାଉଛୁ। ସମସ୍ତଙ୍କର ପର୍ସନାଲ୍ ଲାଇଫ୍ ଅଛି, ପର୍ସନାଲ୍ ଜିନିଷ ତ ସମସ୍ତଙ୍କ ସାଙ୍ଗରେ ସେୟାର କରିହେବନି। ତ ଆପଣମାନେ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ଆପଣମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଆନ୍ସର୍ ତ ଆପଣମାନେ ପାଇଯାଇଥିବେ। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଫିଡ଼ବ୍ୟାକ୍ର ଭଲ କମେଣ୍ଟଟିଏ ଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଣ୍ଡ କରିବା, କାହିଁକିନା ଜଲ୍ଦି ଲେଟ୍ ହେଇଗଲାଣି ଯେହେତୁ। ଏଇନେ ଶୋଇଲେ କାଲି ସକାଳୁ ପ୍ୟାକିଂ ଫ୍ୟାକିଂ କରି, କାଲି ପୁଣି ରଥଯାତ୍ରା, ସକାଳୁ ଟିକେ ଠାକୁର ଦର୍ଶନ କରି ତାପରେ ଆମେ ବାହାରି ଯିବୁ ମୁମ୍ବାଇ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।